ଦରବୃଦ୍ଧି ପ୍ରତିବାଦରେ ବ୍ରହ୍ମପୁର କଂଗ୍ରେସର ସାଇକେଲ ରାଲି। ଆଚ୍ଛେ ଦିନ ଆସିବ କହି ଲୋକଙ୍କଠାରୁ ଭୋଟ ନେଇ ମୋଦି ସରକାର ଦୀର୍ଘ 7 ବର୍ଷ ଧରି କେନ୍ଦ୍ରରେ ଶାସନ କରୁଥିବା ବେଳେ ବର୍ତ୍ତମାନ ଆଚ୍ଛେ ଦିନ ବଦଳରେ ବୁରା ଦିନ ଆସିଛି। ଛୋଟ ସାମଗ୍ରୀଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଅହେତୁକ ଦରବୃଦ୍ଧି ଘଟୁଛି। ଏହାକୁ ଆଧାର କରି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଜେନାଙ୍କ ନିର୍ଦ୍ଦେଶରେ ଜିଲ୍ଲା କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ପକ୍ଷରୁ ମିଳିତ ଭାବେ ପ୍ରତିବାଦ ଜଣାଇ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ସ୍ଥାନୀୟ ବାପୁଜୀ ଆଶ୍ରମ ନିକଟରୁ ସାଇକେଲ ରାଲି ବାହାରି ବିଜିପୁର, ଟାଟା ବେଞ୍ଚ, ଖଲିକୋଟ କଲେଜ ଛକ ପରିକ୍ରମା କରାଯାଇଥିଲା। ଏହାପରେ କର୍ମୀମାନେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏଥିରେ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ଏବଂ ଓଡ଼ିଶା ଛାତ୍ର କଂଗ୍ରେସ ପ୍ରଭାରୀ ଅନୁଲେଖା ବୋଷ ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଏହି ଦୁଇ ନେତା କେନ୍ଦ୍ର ସରକାରଙ୍କ ମନମୁଖୀ ଶାସନ ଲାଗି ଦେଶବାସୀ ଅଣନିଶ୍ୱାସୀ ହୋଇଯାଇଥିବା କହିଛନ୍ତି।
କ'ଣ କହିବେ, ଆଜି ବ୍ରହ୍ମପୁରରେ ପ୍ରୋଟେଷ୍ଟ ବାହାରିଛି ଛାତ୍ର କଂଗ୍ରେସ ପକ୍ଷରୁ, କ'ଣ କ'ଣ ମୁଖ୍ୟ ପ୍ରସଙ୍ଗ ନେଇ ଆପଣମାନେ ଆଜି ଦାବି?
ସମସ୍ୟା ଦୁଇଟା ହେଉଛି ମୁଖ୍ୟ ଆଜି ଦାବିଟା ଆମେ। ଆଜି ନରେନ୍ଦ୍ର ମୋଦି ସରକାର ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଆଚ୍ଛେ ଦିନ ସ୍ୱପ୍ନ ଦେଖେଇଥିଲେ, ପେଟ୍ରୋଲ ଡିଜେଲ 40 ଟଙ୍କାରେ ଦେବେ ବୋଲି, ଗ୍ୟାସ୍ ରେଟ୍ କମିବ ବୋଲି, ଦରଦାମ କମିବ ବୋଲି ଯେଉଁ ମିଛ ପ୍ରତିଶ୍ରୁତି ଦେଇଥିଲେ, ସେ ଆଚ୍ଛେ ଦିନ ଗଲା କୁଆଡ଼େ? ଆଜି ପେଟ୍ରୋଲ ଡିଜେଲ 100 ପାର ହେଲାଣି, ଗ୍ୟାସ୍ ଦର ବଢ଼ିଲାଣି, ପ୍ରତ୍ୟେକ ଦିନ ହୁ ହୋଇ ଦରଦାମ ବଢ଼ି ବଢ଼ି ଚାଲୁଛି। ତା ଡାଲି ହେଉ, ତେଲ ହେଉ, ପନିପରିବା ହେଉ, ସବୁଦିନ ବଢ଼ି ବଢ଼ି ଚାଲୁଛି। ଯଦି ଏ ସମୟ ହେଉଛି କଠିନ ପରିସ୍ଥିତି, ଲୋକମାନଙ୍କର ଅର୍ଥ ନାହିଁ, ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏଭଳି କଠିନ ପରିସ୍ଥିତିରେ ଯେମିତି ପିଲା ଉପରେ କଡ଼ା ମାଡ଼, ସେଇଭଳି ଏଇ ସମୟରେ ଯେଉଁଭଳିଆ ବଢ଼ି ବଢ଼ି ଚାଲୁଛନ୍ତି, ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବଂ ଏଠାକାର ଯେଉଁ ସରକାର ଅଛି, ନବୀନ ବାବୁଙ୍କ ସରକାର, ସେ ବିଜୁ ବାବୁ ସ୍ୱପ୍ନ ଦେଖେଇ ଭୋଟ ଦେଉଛନ୍ତି, କିନ୍ତୁ ଅଧିକ ଦୁର୍ନୀତି ଭ୍ରଷ୍ଟାଚାର ଦେଖିବେ ସିଏ ହେଉଛନ୍ତି ଏ ସରକାର ସମୟରେ। ଆପଣ ଯଦି କଂଗ୍ରେସ ଅମଳ ଦେଖିବେ, ଯଦି ଟଙ୍କାଟେ ବି ତେଲ ଦର ବଢ଼ୁଥିଲା, ଏବେ ରାଜରାସ୍ତାରେ ଚିତ୍କାର କରୁଥିଲେ, ଡ୍ରାମା କରୁଥିଲେ। ଆଜି 100 ପାର ହେଲାଣି। ମୁଁ ନବୀନ ବାବୁକୁ ପଚାରିବାକୁ ଚାହୁଁଛି, ଆପଣ ବିଧାୟକ, ଆପଣ ମନ୍ତ୍ରୀ, ଆପଣଙ୍କ ସାଂସଦ କୁଆଡ଼େ ଗଲେ? ଆପଣ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲି ବନ୍ଦ କରନ୍ତୁ, ସାଧାରଣ ଲୋକଙ୍କ ସମସ୍ୟାକୁ ଉଠାନ୍ତୁ। ଏବଂ ଏଟା ସମସ୍ୟା ହେଉଛି ଛାତ୍ର କଥା ଆପଣ କହିବେ, ଛାତ୍ରମାନଙ୍କୁ ଅନଲାଇନ୍ କ୍ଲାସ୍ କରୁଛନ୍ତି, 70 ଭାଗ ପିଲାମାନଙ୍କ ପାଖରେ ସରକାର ପହଞ୍ଚି ପାରୁନାହିଁ। ତାଙ୍କର ଶିକ୍ଷାମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି ମିଡ଼ିଆ ଆଗରେ। ତା ଭିତରେ ସମସ୍ୟା କ'ଣ, କେମିତି ସମାଧାନ କରିବେ, ସେ ବାଟ ଜାଣୁଛନ୍ତି ପୁରା।
ଯିବା, ଏ ଯିବା। मैडम, क्या कहेंगे, आज का आपका प्रोग्राम क्या है बरहमपुर में?
आज हमारा प्रोग्राम ये है, हम दो चीज़ों के ऊपर है। एक ये है कि जो भी महंगाई हो रहा है पेट्रोल, डीजल, कुकिंग गैस और डेली एसेंशियल्स के ऊपर और वैक्सीनेशन, स्टूडेंट्स को वैक्सीनेट करना है एक एकेडमिक ईयर स्टार्ट होने से पहले। ये दो चीज़ों के लेकर, ये दो मुद्दों को लेकर प्रोटेस्ट कर रहे हैं आज।
ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।